ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଜାରି ରହିଛି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ସେଠାରୁ ଭାରତୀୟ ନାଗରିକମାନଙ୍କୁ ଉଦ୍ଧାର କରି ଆଣୁଛି। ଏମାନଙ୍କ ଭିତରେ ଅନେକ ଛାତ୍ରଛାତ୍ରୀ ରହିଛନ୍ତି, ବହୁ ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ ଏବେ କିଛି ଛାତ୍ରଛାତ୍ରୀ ଅଛନ୍ତି। ଆସନ୍ତୁ ଯିବା ଓଡ଼ିଶା ନିବାସ ଅପଡେଟ୍ ଦେବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶବନମ ମାଦିନୀ।
ଦେଖନ୍ତୁ, ୟୁକ୍ରେନରୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଫେରୁଛନ୍ତି ଏବଂ ଏଇଠି ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଦିଲ୍ଲୀ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ଭବନରେ ରଖାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସୁବିଧା ଦିଆଯିବା କଥା ସେଇ ସବୁ ସୁବିଧା ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ଏଇ ପିଲାମାନଙ୍କୁ ଓଡ଼ିଶା ପଠାଯିବ ଏବଂ ତା ପାଇଁ ମଧ୍ୟ ରାଜ୍ୟ ସରକାର ବନ୍ଦୋବସ୍ତ କରୁଛନ୍ତି। ତେବେ ଏମାନଙ୍କର ଜର୍ଣ୍ଣି କିଭଳି ଥିଲା ଏବଂ ସରକାରଙ୍କ ତରଫରୁ ତ 24/7 କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଥିଲା, ତେବେ କ'ଣ ବ୍ୟବସ୍ଥା କରାଯାଇଥିଲା ଏବଂ ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ଆମ ସହିତ ବର୍ତ୍ତମାନ ରହିଛନ୍ତି ଆବାସିକ କମିଶନର ରବିକାନ୍ତ ସାର୍। ତାଙ୍କ ସହିତ ଏଇ ସବିଶେଷ ଯେଉଁ ଫାସିଲିଟେଟ୍ କରାଗଲା ପିଲାମାନଙ୍କୁ, ତାକୁ ନେଇକି ଆଲୋଚନା କରିବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ପିଲାମାନଙ୍କର ଆସିବା ଆରମ୍ଭ ହେଲାଣି, ଆମେ ଦେଖୁଛୁ। ତ ବର୍ତ୍ତମାନ ସୁଦ୍ଧା କେତେ ଜଣ ଓଡ଼ିଆ ଛାତ୍ରଛାତ୍ରୀ ଆସିକି ପହଞ୍ଚିଲେଣି ଏବଂ କ'ଣ ସବୁ ବନ୍ଦୋବସ୍ତ ତାଙ୍କ ପାଇଁ କରାଯାଇଛି?
ଏବେ ସୁଦ୍ଧା ସାତ ପିଲାମାନେ, ସାତ ଷ୍ଟୁଡେଣ୍ଟ ମାନେ ଫେରି ଆସୁଛନ୍ତି। ସାତରେ ପାଞ୍ଚଟା अभी ଏଠି, ଦୁଇଟା ଘରେ अभी ଫେରିଗଲେ ଓଡ଼ିଶାରେ। ସେ ଆପଣ ତ ଜାଣିଛନ୍ତି ଯେ ଅନରେବଲ୍ CM ସାହେବ ଆଗରୁ ଡାଇରେକ୍ସନ୍ ଦେଇଥିଲେ କି जो भी ଓଡ଼ିଶାରେ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଓଡ଼ିଶାରେ ଲୋକ ଅଛନ୍ତି ୟୁକ୍ରେନରେ और ଏବେ ଡିଫିକଲ୍ଟ ଟାଇମ୍ରେ ଅଛନ୍ତି, ତାଙ୍କୁ ଆଣିବା ପାଇଁ ଯେ ବି ଲଜିଷ୍ଟିକ୍ ସପୋର୍ଟ ଅଛି, ଲଜିଷ୍ଟିକ୍ରେ ଟ୍ରାନ୍ସପୋର୍ଟେସନ୍ ଅଛି, ତାଙ୍କୁ ଟିକେ ଫୁଡ଼ିଂରେ ଅସୁବିଧା କିଛି ହେଉନି, ତାଙ୍କୁ ଅଗର କାହାର ହେଲ୍ଥରେ କିଛି ଅସୁବିଧା ଅଛି ତ ସେଇଟା ଆମେ ଇନସିଓର କରିଛୁ କି ୟୁକ୍ରେନରେ ବି ଅଗର ଭିତରେ ତାଙ୍କୁ କାହାକେ ଫୁଡ଼ରେ ଅସୁବିଧା ହେଇଯାଉଛି, ତାଙ୍କୁ ଫୁଡ଼ିଂରେ ଇନ୍ତଜାମ କିଆଯାଇଛି। ସିମିଲାରଲି ସେ ଲୋକ ଯେ ଯିବେ ପ୍ଲେସ୍ ଅଫ୍ ଷ୍ଟେ ସେ ବର୍ଡର ପଏଣ୍ଟ ତକ, ୟୁକ୍ରେନରେ ତ କିଛି ଏୟାରଲାଇନ୍ ନାହିଁ, ସେ ବର୍ଡରିଂ କଣ୍ଟ୍ରିରେ ହିଁ ଯାଇକେ ସେ ଆସିପାରିବେ। ତ from place of stay ସେ up to the border point ତକ ପାଇଁ ବି ଆମେ ଟ୍ରାନ୍ସପୋର୍ଟେସନରେ ଇନସିଓର କରୁଛୁ କି ଟ୍ରାନ୍ସପୋର୍ଟେସନରେ ଆଣ୍ଡ ସେଟା ଇଣ୍ଟାୟାର କଷ୍ଟ ଯେ ଅନରେବଲ୍ CM ସାହେବ ସେ କହିଛନ୍ତି, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବେ, କାହିଁକି ଅନ୍ଦରରେ କିଛି ଏବେ ସୁବିଧା ନାହିଁ, ଆଉ ସେଇଟା ବି ଇନ୍ତଜାମ ହେଇଛି। ଆଣ୍ଡ ଥର୍ଡ, ଫ୍ରମ୍ ବର୍ଡର ପଏଣ୍ଟରେ ଯାଇକି ଟିକେ ଅସୁବିଧା ରହୁଛି କି ହେଭି ରସ୍ ହେଇଗଲା ବର୍ଡର पर। ଆମେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସାଙ୍ଗରେ ଟଚ୍ରେ ଅଛୁ। ଷ୍ଟୁଡେଣ୍ଟରେ ନେଚର ଅଫ୍ ଯେ ହେଲ୍ପ ଦରକାର ରହୁଛି, immediately with the Ministry of External Affairs ରେ Delhi or to the concerned mission ସେ ଆମେ ଟଚ୍ରେ ଅଛୁ, ତାଙ୍କୁ ଇସ୍ୟୁଟା ଫ୍ଲାଗ କରୁଛୁ, ତାଙ୍କୁ ପ୍ରୋବ୍ଲେମଟା କହୁଛୁ। ତାପରେ ସେ ବର୍ଡର କ୍ରସ୍ କଲା ପରେ ଯେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେ ଯେ ଯାଇକି ଯେ ଫେରୁଛନ୍ତି, ସେ ଯେ ଫ୍ଲାଇଟ୍ରେ ଆସୁଛନ୍ତି, ଆମର 24x7 help desk ଯେ ଅଛି, ଏୟାରପୋର୍ଟରେ ଅଛି, ଦିଲ୍ଲୀରେ ବି ଅଛି, ମୁମ୍ବାଇରେ ବି ଅଛି। ଯେ ଅଗର ଓଡ଼ିଶାରେ କିଏ ବି ଲୋକ ଆସିବେ, immediately on the behalf of the state government ତାଙ୍କୁ welcome କିଆଯିବ, ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫ ସେ ଏକୋମୋଡେସନ୍ और ଏଠିରେ ନେଇକେ ତାଙ୍କୁ ଅପ୍ ଟୁ the ହୋମ୍ରେ जो भी ଟ୍ରାନ୍ସପୋର୍ଟେସନ୍ ଅଛି ସେ ଆମେ ଇନସିଓରଟା କରୁଛୁ।
ବର୍ତ୍ତମାନ ଯେତେବେଳେ ପିଲାମାନେ ଆସି ପହଞ୍ଚି ସାରିଛନ୍ତି, ଟୋଟାଲ 7ରୁ ଅଧିକ ପିଲାମାନେ ଏଠି ଅଛନ୍ତି, ବର୍ତ୍ତମାନ ଏମାନେ କେମିତି ନିଜ ନିଜ ଘରକୁ ଯିବେ ତା ପାଇଁ ବୋଲି କ'ଣ ବନ୍ଦୋବସ୍ତ କରୁଛନ୍ତି?
ସେ ଆମେ ତାଙ୍କୁ ଟିକଟରେ ପ୍ରବନ୍ଧ କରୁଛୁ, ଟିକଟ ତାଙ୍କୁ ଦିଆଯିବ। ଭୁବନେଶ୍ୱର ଯିଏ ବି ପଏଣ୍ଟ ଅଫ୍ ତାଙ୍କୁ ଲ୍ୟାଣ୍ଡିଂ ଅଛି, ଭୁବନେଶ୍ୱର, ଝାରସୁଗୁଡ଼ା, ରାୟପୁର, ସେ ଜାଗା ସେ भी आगे अगर ସେ ଯିବେ ଘର ତକ, ତାଙ୍କ ପାଇଁ ବି ଟ୍ରାନ୍ସପୋର୍ଟେସନଟା ଇନ୍ତଜାମ କିଆଯିବ। ଅନରେବଲ୍ CM ସାହେବ ଅଲରେଡ଼ି ଡାଇରେକ୍ସନ୍ ଦେଇସାରିଛନ୍ତି। ତ
ବର୍ତ୍ତମାନ ଏମାନେ ଯେଉଁ ରହୁଛନ୍ତି ଓଡ଼ିଶା ନିବାସ, ଓଡ଼ିଶା ଭବନ ଦୁଇଟି ସ୍ଥାନରେ ରହୁଛନ୍ତି।
ଓଡ଼ିଶା ନିବାସ ଭବନ ଦରକାର ପଡ଼ିଲା ପରେ ଆଜି ଆମର ଅଛି କି ଆଜି କାଲି ଭିତରେ और ବି ବହୁତ ଲୋକ ଆସିବେ, ଆମେ ସଦନରେ ବି ରଖିବୁ। That all will take care.
Thank you so much sir. ଆପଣଙ୍କ ନାଁ କ'ଣ ଆଉ ଆପଣ ଷ୍ଟୁଡେଣ୍ଟ?
ये इंतजाम करता है हमारा लॉजिस्टिक।
ଠିକ୍ ଅଛି। ତ ଇଏ ଆପଣ ଶୁଣୁଥିଲେ ଆବାସିକ କମିଶନରକୁ କିଭଳି ଭାବେ ବନ୍ଦୋବସ୍ତ ସବୁ କରାଯାଇଛି ଏବଂ ବର୍ତ୍ତମାନ ଏଇ ଛାତ୍ରଙ୍କ ସହିତ ଆଲୋଚନା କରିବା ଯେ ସେମାନଙ୍କର ଜର୍ଣ୍ଣି କିଭଳି ଥିଲା। ତମ ନାଁ କ'ଣ?
ମୋ ନାଁ ସିଦ୍ଧେଶ୍ୱର କରାଲି।
ଗାଁ କେଉଁଠି ଓଡ଼ିଶା?
ବରଗଡ଼ରେ।
ବରଗଡ଼ରେ। ୟୁକ୍ରେନରେ କେଉଁଠି ରହୁଥିଲ ଓ ଆଉ କ'ଣ ପାଠ ପଢ଼ୁଥିଲ?
ମୁଁ ସେଇଠି ଫିଫ୍ଥ ଇୟର୍ ମେଡ଼ିକାଲ ଷ୍ଟୁଡେଣ୍ଟ। ମୁଁ ସେଇଠି ଇଭାନୋ ଫ୍ରାନ୍ସ୍କିପ୍ ଗୋଟେ ଟାଉନରେ ରହୁଥିଲି ଆଉ ମେଡ଼ିକାଲ ଏଜୁକେସନ୍ ସେଇଠି ଫିଫ୍ଥ ଇୟର୍ ଚାଲିଥିଲା ପ୍ରେଜେଣ୍ଟଲି। ଆଉ ଆମେ କାଲି ଇଭିନିଂ ଫ୍ଲାଇଟ୍ରେ ଏଇଠିକୁ ପହଞ୍ଚିଲୁ, ଇଣ୍ଡିଆ ପହଞ୍ଚିଲୁ।
ଆଉ ତାପରେ ଆସିଲା ପରେ ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସିଭ୍ କଲେ ଆଉ ଆମେ ଏବେ ଓଡ଼ିଶା ନିବାସରେ ଅଛୁ। ଆମ ଏଇଠୁ ଫର୍ଦର ଟ୍ରାନ୍ସପୋର୍ଟେସନ୍ ସମସ୍ତେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ପ୍ରେଜେଣ୍ଟଲି ଦେଖୁଛି।
କିଭ୍ ଆଉ ଖାରକିଭ୍ରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ସେଇଠୁ ତମ କଲେଜ ଆଉ ତମ ଯେଉଁ ଷ୍ଟେଇଂ ପ୍ଲେସ୍ ଥିଲା ସେଇଟା କେତେ ଦୂର?
କିଭ୍ରୁ ଆମ ଯେଉଁ ଟାଉନ୍ ଅଛି ସେଇଟା 900 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆମେ ଟୋଟାଲି ୱେଷ୍ଟର୍ଣ୍ଣ ୟୁକ୍ରେନ୍ ବର୍ଡ଼ରରେ ଥିଲୁ ପ୍ରେଜେଣ୍ଟଲି।
ତ ତମକୁ କିଛି ଅସୁବିଧା ହେଉଥିଲା କିମ୍ବା କୌଣସି ୱାର୍ର ସେମିତି କିଛି ତମକୁ ଶୁଭୁଥିଲା, କ'ଣ କିଛି ଭୟାବହତା ଅନୁଭବ କରୁଥିଲ?
ହଁ, ଯେତେବେଳେ ୱାର୍ ଷ୍ଟାର୍ଟ ହେଲା 22 ଫେବୃଆରୀକୁ, ତ ସେଇଦିନ ମର୍ଣ୍ଣିଂରେ ହିଁ ଆମ ଯେଉଁ ଏୟାରପୋର୍ଟ ଯେଉଁ ଥିଲା, ଆମ ଯେଉଁ ଟାଉନ୍ ଏୟାରପୋର୍ଟ ଥିଲା, ସେଇଠି ମିସାଇଲ୍ ପଡ଼ିଥିଲା ଆଉ ବ୍ଲାଷ୍ଟ ହେଲା। ତା ଛଡ଼ା ଆମ ନିୟରେଷ୍ଟ ଯେଉଁ ଏୟାରଫୋର୍ସ ଷ୍ଟେସନ୍ ଥିଲା, ୟୁକ୍ରେନ୍ ଏୟାରଫୋର୍ସ ଷ୍ଟେସନ୍ ଥିଲା, ସେଇଠି ଆଟାକ୍ ହେଲା। ଆଉ ତାପରେ ହେତେ କିଛି ଡିଷ୍ଟର୍ବାନ୍ସ ଥିଲାନି as compared to the students they are living in the Kyiv or Kharkiv region. They are in very harsh condition right now.
ତମ ନାଁ କ'ଣ, ଓଡ଼ିଶାର କେଉଁ ଜାଗାରେ ତମ ଘର?
ମୋ ନାଁ ଦେବରାଜ ବାରିକ, ମୁଁ କେଉଁଝର ଜିଲ୍ଲାରୁ ବିଲଙ୍ଗ କରୁଛି।
ଆଚ୍ଛା, ସେଇଠି ରହିବା ଖାଇବା ଏଇସବୁର ବନ୍ଦୋବସ୍ତ କେମିତି ଥିଲା? ତମେ ମଧ୍ୟ ବୋଧେ ମେଡ଼ିକାଲ ପଢ଼ୁଛ ଏବଂ କେଉଁ ଇୟର ଛାତ୍ର ତମେ?
ମୁଁ ଫର୍ଷ୍ଟ ଇୟର୍ ମେଡ଼ିକାଲ ଛାତ୍ର। ମୁଁ ବୁକୋଭିନିଆନ୍ ଷ୍ଟେଟ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼ୁଛି। ମୁଁ ଆମର 24 ତାରିଖ ଫ୍ଲାଇଟ୍ ଥିଲା ଏୟାର ଇଣ୍ଡିଆ, ଆମେ କିଭ୍ ଯାଇଥିଲୁ। କିଭ୍ରୁ ବାକି ଆମକୁ ଜଣାପଡ଼ିଲା କି ଏୟାର ଇଣ୍ଡିଆ ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା, ତ ଆମେ କିଭ୍ରୁ ସିଧା ଡାଇରେକ୍ଟ ରୋମାନିଆ ବର୍ଡ଼ର ପାଇଁ ରୱାନା ହେଇଥିଲୁ।
ଆଚ୍ଛା, ତ ତମମାନେ ଯେତେବେଳେ ସେଠି ଥିଲ, ଯେଉଁ ଭୟାବହତା ସୃଷ୍ଟି ହେଉଥିଲା, ଖାଇବା ପିଇବା ରହିବା କିମ୍ବା ବାହାରକୁ ତ ବାହାରି ପାରୁନଥିଲ, ଯେଉଁ 24 ତାରିଖ ପରଠୁ କିଭଳି ସିଚୁଏସନ୍ ଫେସ୍ କରୁଥିଲ?
ଆଜ୍ଞା। ଆମେ ତ ଟୋଟାଲ୍ ଆମକୁ କିଭ୍ରୁ ରୋମାନିଆ ପାଇଁ 40-50 ଘଣ୍ଟା ଲାଗିଗଲା। ତ ସେଥିରେ କିଛି ଖାଇବା ସବୁ ଦୋକାନ ବଜାର ସବୁ ବନ୍ଦ ହେଇଥିଲା, ATM cash କିଛି ମିଳୁନଥିଲା। ତ ଆମେ ବାସ୍ କିଛି ନାହିଁ, ବିସ୍କିଟ୍ ଫିସ୍କିଟ୍ ଖାଇକି ହିଁ ରହିଯାଇଥିଲୁ।
ଆଚ୍ଛା, ତମ ନାଁ କ'ଣ, ତମେ ଓଡ଼ିଶାର କେଉଁ ଜାଗାର,
ମୋ ନାଁ ସଞ୍ଜୀବ ମେହେର, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
କେଉଁ କଲେଜରେ ପଢ଼ୁଥିଲ ଏବଂ କେତେ ଦୂର ଥିଲା ୱାର୍କ ପ୍ଲେସ୍ରୁ ତମ ଷ୍ଟେଇଂ ପ୍ଲେସ୍?
ମୁଁ ପଢ଼ୁଥିଲି ଇଭାନୋ ଫ୍ରାଙ୍କିଭସ୍କ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ। ଆଉ ମୋ ପାଖରୁ କିଭ୍ ଥିଲା ପାଖାପାଖି 500-600 କିଲୋମିଟର। ଆଉ ସେଇଠୁ ଏଠି ଟିକେ ବେଶୀ କମ୍ ଥିଲା ସେ ଇଫେକ୍ଟ ୱାର୍ର ଟିକେ।
ତ କଣ୍ଡିସନ୍ସ କେମିତି ଥିଲା? କାରଣ ୱାର୍ ଡିକ୍ଲେୟାର ହେବା ପରଠାରୁ ଯେଉଁ ସବୁ ଅସୁବିଧା ତମମାନେ ଭୋଗୁଥିଲ, କ'ଣ ସବୁ ସିଚୁଏସନ୍ ଦେଇକି ଗତି କରୁଥିଲ?
ସିଚୁଏସନ୍ ତ ଖରାପ ଥିଲା, ସେଇଥିପାଇଁ ଦୋକାନ ବନ୍ଦ ଥିଲା, ଟାଇମ୍ ହେଉଥିଲା 8ଟା ବନ୍ଦ ଖୋଲିବ, ତାପରେ ବନ୍ଦ ହେଇଯିବ, ଆଉ ବାହାରକୁ ଯାଇପାରିବନି ଏମିତି ରାତିରେ କେଉଁଠି। ଆଉ ଯେଉଁ ଏମର୍ଜେନ୍ସି ହେଉଥିଲା, ସେ ଦୁଇଥର ଏମର୍ଜେନ୍ସି ବି ଥିଲା ଆମ ସିଟିରେ, ଦୁଇଥର ଏମର୍ଜେନ୍ସି ହେଇଥିଲା, ଆମକୁ ସେଲ୍ଟରକୁ ଯିବାକୁ ପଡ଼ିଥିଲା।
ଆଚ୍ଛା, ତ ଯେଉଁ ଏଠି ଆହୁରି ଅନେକ ଗୁଡ଼ିଏ ଛାତ୍ରମାନେ ରହିଛନ୍ତି ଯେଉଁମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସେମାନେ କିଭଳି କଣ୍ଡିସନରେ ରହୁଥିଲେ।
ହଁ।
ତମ ନାଁ କ'ଣ ଏବଂ ଓଡ଼ିଶାର କେଉଁଠି ତମ ଘର?
ମୋ ନାଁ ତାପସ ରଞ୍ଜନ ମେହେର। ମୁଁ ଓଡ଼ିଶାର ନୂଆପଡ଼ା ଡିଷ୍ଟ୍ରିକ୍ଟର ଖରିଆରର।
ଆଚ୍ଛା, ତମେ କେଉଁଠି ରହିକି ପାଠ ପଢ଼ୁଥିଲ, ମେଡ଼ିକାଲର କେଉଁ ଇୟର ଛାତ୍ର?
ମୁଁ ଇଭାନୋ ଫ୍ରାନ୍ସକି ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟି ପଢ଼ୁଥିଲି, ଫିଫ୍ଥ ଇୟର୍ ଷ୍ଟୁଡେଣ୍ଟ ମୁଁ।
ଏମିତି କୁହାଯାଉଥିଲା ଯେ ବଙ୍କରରେ ମଧ୍ୟ ରହିବାକୁ ପଡ଼ୁଥିଲା ଯେତେବେଳେ ସିଗ୍ନାଲ ଆସୁଥିଲା, ଏବଂ ସେଇ ସମୟରେ ତମର ସେଭଳି କିଛି ଅନୁଭୂତି ରହିଛି?
ନାଇଁ, ଆମର କିଛି ଅନୁଭୂତି ନାହିଁ। ବାସ୍ ଆମେ ଯେବେ ସାଇରନ୍ ଆସିଲା, ସେତେବେଳେ ଆମେ ରୋମାନିଆନ୍ ବର୍ଡ଼ର ଯିବା ପାଇଁ ବସ୍ରେ ବସିଥିଲୁ ସେ ଟାଇମ୍ରେ। ତ ଯେ ହଷ୍ଟେଲ ଷ୍ଟୁଡେଣ୍ଟ ଥିଲେ, ସବୁ ବଙ୍କର ଚାଲି ଯାଇଥିଲେ। ତ ଆମେ ବର୍ଡ଼ର କ୍ରସ୍ ଆମେ ଛାଡ଼ି ସିଟି କ୍ରସ୍ କରିଦେଇଥିଲୁ ତ।
ଆଚ୍ଛା, ତ ତମେ ସେଇଠୁ ସେ ପର୍ଯ୍ୟନ୍ତ ସିଟି କ୍ରସ୍ କରିକି ରୋମାନିଆ ବର୍ଡ଼ରକୁ ପହଞ୍ଚି ଯାଇଥିଲ।
ହଁ, ରୋମାନିଆ ବର୍ଡ଼ର ରାସ୍ତାରେ ଥିଲୁ।
କିଭଳି ଗଭର୍ଣ୍ଣମେଣ୍ଟ, ଭାରତ ସରକାରଙ୍କର କିଭଳି ବନ୍ଦୋବସ୍ତ ଥିଲା ଏବଂ କ'ଣ ସବୁ ସହଯୋଗ କରାଯାଇଥିଲା, କ'ଣ ସବୁ କହିବ ତମେ?
ଭାରତ ସରକାର ଭଲ ବନ୍ଦୋବସ୍ତ ଥିଲା। ଫାଷ୍ଟ ରୋମାନିଆନ୍ ବର୍ଡ଼ରରେ, Romanian, sorry, Ukraine border, Romanian border cross କରିବାର ଟିକେ ଡିଫିକଲ୍ଟି ସିଚୁଏସନ୍, କ୍ୟୁଁକି ସେଥିରେ ସବୁ ୟୁକ୍ରେନ୍ ବି ଦେଶ ଛାଡ଼ିକି ଯାଉଛନ୍ତି, ତ ସେଟା ଟିକେ ଡିଫିକଲ୍ଟି ଥିଲା। ତାପରେ ରୋମାନିଆନ୍ ବର୍ଡ଼ର କ୍ରସ୍ କଲା ପରେ ସବୁ ଆସିକି ଆମେ ହୋଟେଲରେ ରହିନୁ ସେଥିରେ। ତାପରେ ଇଣ୍ଡିଆନ୍ ଏମ୍ବାସି ଆମକୁ କଣ୍ଟାକ୍ଟ କଲା, ତାପରେ ଲିଷ୍ଟ ବନାହେଲା। ତାପରେ ନେକ୍ସଟ ଡେ ରୋମାନିଆନ୍ ଏୟାରପୋର୍ଟ ଗଲୁ ଆମେ, 400 କିଲୋମିଟର ସେଟା ଦୂର ବର୍ଡ଼ରରୁ। ତାପରେ 4-5 ଘଣ୍ଟା ପରେ ଆମର ଫ୍ଲାଇଟ୍ ଥିଲା ଏୟାର ଇଣ୍ଡିଆ।
ଏଇଠି ଯେତେବେଳେ ଏବେ ଆସିକି ପହଞ୍ଚି ସାରିଛ, କିଭଳି ଅନୁଭୂତି ରହୁଛି? ଘର ଲୋକଙ୍କ ସହିତ କଥା ହେଇଛ ଏବଂ ଯେଉଁ ପିଲାମାନେ ସେଠି ରହୁଛନ୍ତି ତମ ସାଙ୍ଗମାନେ, ତାଙ୍କ ପାଇଁ କ'ଣ କହିବ, କିଭଳି ସିଚୁଏସନରେ ସେମାନେ ଅଛନ୍ତି?
ଏଠି ତ ସବୁ ଏବେ ନର୍ମାଲ ହେଇଯାଇଛି, ସବୁ ଭଲ ଲାଗୁଛି ଏଠି। ବଟ୍ ଯେଉଁମାନେ ଏବେ ରୋମାନିଆନ୍ ବର୍ଡ଼ରରେ ମଧ୍ୟ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ 200-300 ଷ୍ଟୁଡେଣ୍ଟ ଥିଲେ, ବଟ୍ ଏବେ 4-5 ହଜାର ଷ୍ଟୁଡେଣ୍ଟ ଅଛନ୍ତି। ତ ସେଥିପାଇଁ ରୋମାନିଆନ୍ ବର୍ଡ଼ର କ୍ରସ୍ କରିବା ବି ବହୁତ ଟଫ୍। ଆଉ ଆମେ ଯାଇଥିଲୁ ସେତେବେଳେ ନର୍ମାଲ ଟେମ୍ପରେଚର୍ ଥିଲା। ଏବେ ସେଥିରେ ସ୍ନୋଫଲ୍ ହେଉଛି, ରେନ୍ ହେଉଛି, -10 ଡିଗ୍ରୀ ସେଲସିୟସ୍ ହେଉଛି। ତ ସେଥିରେ 8-10 ଘଣ୍ଟା ୱେଟ୍ କରିବା ବି ବହୁତ ଡିଫିକଲ୍ଟ ସିଚୁଏସନ୍ ଅଛି ସେଥିରେ।
ନିଶ୍ଚିତ ଭାବେ ଗୋଟେ ଡିଫିକଲ୍ଟ ସିଚୁଏସନ୍ ଦେଇକି ସେମାନେ ଆସିଛନ୍ତି, କିନ୍ତୁ ଏବେ ଯେତେବେଳେ ତୁମମାନେ ଘରେ ଆସି ପହଞ୍ଚି ସାରିଛ, ନିଜ ମାଟିକୁ ଆସି ପହଞ୍ଚି ସାରିଛ, କିଛି ସମୟ ପରେ ନିଜ ଘରକୁ ଯିବ, କିଭଳି ଅନୁଭୂତ ହେଉଛି ବର୍ତ୍ତମାନ ତମକୁ ଏଭଳି ଗୋଟେ ୱାର୍ ସିଚୁଏସନ୍ ଦେଖିବା ପରେ ବର୍ତ୍ତମାନ ତମେ ସେଫଲି ଆସି ପହଞ୍ଚିଛ?
Obviously we are ଆମେ ଟୋଟାଲ୍ ରିଲାକ୍ସ ଅଛୁ ପ୍ରେଜେଣ୍ଟଲି। ଗୋଟେ ଆଡ଼ୁ କି ଆମେ ୱାର୍ ସିଚୁଏସନ୍ ବାହାରେ ଅଛୁ, ଇଣ୍ଡିଆ ପହଞ୍ଚି ସାରିଲୁଣି ଆଉ ଏବେ ଆମେ ସେଫଲି ଘରେ ପହଞ୍ଚିବୁ କହିକି। ଖାଲି ଟିକେ ୱରି ଏଥିପାଇଁ ଅଛି କି ଆମ ଫ୍ରେଣ୍ଡ ମାନେ ଏବେ ବି ସେଇଠି ଅଛନ୍ତି, ତାଙ୍କ କଲ୍ରେ ଅଛି, ଆମେ କୋଅର୍ଡ଼ିନେଟ୍ କରୁଛୁ କି କେତେ ଜଲ୍ଦି ସେମାନେ ବାହାରି ପାରିବେ ସେଇଠୁ, କିଛି କରିହେବ କି ଏଇଠି କହିକି। ଆଉ ବାସ୍ ଯେତେ ଜଲ୍ଦି ଏଇଟା ସରିଯିବ ଏତେ ଜଲ୍ଦି ରିଲିଫ୍ ହେବ କି ସମସ୍ତେ ପହଞ୍ଚି ଯାଆନ୍ତୁ ଇଣ୍ଡିଆ ଭଲସେ କହିକି। କ'ଣ ପାଇଁ କି ସେଇଠି ସିଚୁଏସନ୍ ଠିକ୍ ନାହିଁ, ଏଇଟା ଧୀରେ ଧୀରେ ୱାର୍ ସିଚୁଏସନ୍ ବଢ଼ୁଛି, ନ୍ୟୁଜ୍ ଖରାପ ଆସୁଛି, ଆହୁରି ବଢ଼ୁଛି ଖାଲି ଖରାପ ନ୍ୟୁଜ୍। ତ ଖାଲି ହୋପ୍ କରୁଛୁ ଯେତେ ଜଲ୍ଦି ସେମାନେ ଏଠୁକୁ ପଳେଇ ଆସନ୍ତୁ କହିକି।
ନିଶ୍ଚିତ ଭାବେ ଆଶା ରହିଛି ଯେ ସେମାନେ କେତେ ଶୀଘ୍ର ପଳେଇ ଆସିବେ। ବାକି ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କର ସାଙ୍ଗମାନେ ରହିଛନ୍ତି।
ବିଲକୁଲ ଶବନମ, ଯେଭଳି ଭାବରେ ସମସ୍ତେ ନିଜ ନିଜର ଅନୁଭୂତି ବାଣ୍ଟୁଥିଲେ, ଅନୁଭୂତି ସେୟାର କରୁଥିଲେ, ବହୁତ ଖରାପ ଅନୁଭୂତି, ବହୁତ ଖରାପ ସମୟ ଦେଇ ସେମାନେ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ଆଶ୍ୱସ୍ତି ଯେ ସେମାନେ ଆସି ନିଜ ଦେଶରେ ପହଞ୍ଚି ସାରିଛନ୍ତି ଆଉ କିଛି ସମୟ ମଧ୍ୟରେ ସେମାନେ ଯାଇ ନିଜ ନିଜ ଘରେ ପହଞ୍ଚିଯିବେ। ତେଣୁ ସେ ପରିବାର ଲୋକଙ୍କ ପାଇଁ ତ ଆଶ୍ୱସ୍ତିର ବିଷୟ ନିଶ୍ଚିତ ଭାବରେ ତାଙ୍କର ପିଲାମାନେ ତାଙ୍କ ପାଖକୁ ଫେରି ଆସିଛନ୍ତି। କିନ୍ତୁ ଏବେ ବି ଯେଉଁମାନେ ବାହାରେ ରହିଛନ୍ତି ବା ଯେଉଁମାନେ ୟୁକ୍ରେନରେ ଫସି ରହିଛନ୍ତି, ବିଶେଷ ଭାବରେ କିଭ୍ ଏବଂ କାର୍କିଭ୍ରେ ଫସି ରହିଛନ୍ତି, ସମସ୍ତଙ୍କ ମନରେ ଏବେ ବି ସେଇ ଭୟ ଏବଂ ଆଶଙ୍କା।